ଏଇ ଗାଁଟିର ନାମ ହେଉଛି ଶ୍ରୀରାମପୁର। ଏହି କାହାଣୀଟି ହେଉଛି ଜଣେ ଦୁଷ୍ଟ ପିଲାର। ଏହି ପିଲାଟିର ନାମ ନଟିଆ। ପାଠ ପଢ଼ିବାକୁ ଆଉ ସ୍କୁଲ ଯିବାକୁ ତାକୁ ଭାରି କଷ୍ଟ। ଆଉ କେଉଁଦିନ ରବିବାର ହେବ, ସେ ମୋବାଇଲ ଧରି ବସିବ।
କଣ କିରେ, ତୋର ଆଜି ପାଠ ପଢା ନାହିଁ କି? କାହିଁକି ମୋବାଇଲ ଧରି ବସିଛୁ?
ଓହୋ ବାପା, ଆଜି ପରା ରବିବାର, ମତେ ଟିକେ ଶାନ୍ତିରେ ମୋବାଇଲ ବି ଟିକେ ଦେଖିବା ପାଇଁ ଦବନି?
କଣ ବଡ କାମ କରି ପକଉଛୁ ନା? ଦେ, ମୋର ଗୋଟେ ଇମ୍ପୋର୍ଟାଣ୍ଟ କଲ୍ କରିବାର ଅଛି, ଶୀଘ୍ର ଦେ। ପାଠ ସାଠ ନାହିଁ, ଆଇଲା ମୋବାଇଲ ଦେଖିବ।
ତୁମେ ଜାଣିଲ ବାପା, ତୁମେ ମୋବାଇଲ ନେଇକି କଣ କର ମତେ ଭଲ କି ଜଣା। ମୁଁ ଯାଉଛି ବୋଉକୁ କହିବି। ଏ ବୋଉ, ବୋଉ, ଦେଖିଲୁ ବାପା କେମିତି ହଉଛନ୍ତି।
ଆରେ, ତୋ ବୋଉକୁ କଣ ମୁଁ ଡରିଛି? ଡାକୁନୁ, ଡାକ।
ଆରେ, ତମେ ଏଠି କଣ କରୁଛ? ଆଜି ବିଲକୁ ଯାଇନ କି?
ନାଇଁ ଯେ, ଆଜି ବିଲର ଶୀଘ୍ର ଟିକେ କାମ ସରିଗଲା ତ, ସେଥିଲାଗି ଘରକୁ ପଳେଇ ଆସିଲି ଆଉ।
ଆରେ ବାପା, ଆଜି ତ ରବିବାର, ଚାଲୁନୁ ଟିକେ ବଜାର ଯାଇକି ମଟନ ଆଣିବା। କେତେ ଦିନ ହେଲାଣି ମଟନ ଖିଆ ହେଇନି।
ହଁ, ପଇସାଟା ଗଛରୁ ଫଳୁଛି ନା, ଆର ମଟନ ଖାଇବାକୁ ଇଚ୍ଛା ହଉଛି।
ଆରେ, ରାଗୁଛ କାହିଁକି? ଆଜି ହେଉଛି ରବିବାର, ମଟନ ନହେଲେ ଚିକେନ ତ କର।
ନା ମଟନ ହବ ନା ଚିକେନ ହବ, କିଛି ହବନି। ଖାଲି ଡାଲି ଆଳୁ ଚଟଣି ଲଗେଇ ଭାତ ଖାଅ, ହେଲା?
ଓହୋ ବାପା, ତମେ ଯଦି ଘରେ କିଛି ନ କରିବ ତାହେଲେ ଚାଲ ମାମୁଁ ଘରକୁ ଯିବା। ସେଠି ଗଲେ ଅଜା ଆମ ପାଇଁ ମଟନ କି ଚିକେନ କରିବେ।
ହଁ, ମୋ ନଟୁ ଏକଦମ ଠିକ କଥା କହିଛି। ଏଇ ଚାଲ ଚାଲ, ଶୀଘ୍ର ଯିବା, ଆଉ ଲେଟ୍ କରନି।
ଆରେ ହାରାମଣି, ତମେ ଇଏ କଣ କହୁଛ? ତମେ ଏ ପିଲାଟା ସାଙ୍ଗରେ ପଡି ବି ପିଲା ହେଇଯାଉଛ।
ଓହୋ ନଟୁ ବାପା, ତମେ ଶୀଘ୍ର ଚାଲିଲ।
ଆରେ, ମୁଁ ତ ବାହାରି ସାରିଲିଣି, ଏ ଦୁଇ ଜଣ କୁଆଡେ ଗଲେ? ଆରେ ନଟିଆ, ହାରାମଣି, କୁଆଡେ ଗଲ? ଶୀଘ୍ର ଆସ। ଆରେ ନଟିଆ, ତୁ ତ ଆସିଲୁ, ତ ବୋଉ କାଇଁ?
ବୋଉ, ବୋଉ ବା ସଜ ହେଇକି ଆସୁଛି।
ସତରେ ଏ ସ୍ୱାମୀ ମାନଙ୍କର ଅଧା ଇନକମ୍ ତାଙ୍କ ସ୍ତ୍ରୀ ମାନଙ୍କର ମେକଅପରେ ହିଁ ପଳଉଛି।
କଣ କହିଲ ତମେ?
ନା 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 ନା, ନାଇଁ ନାଇଁ ହାରାମଣି, ସେ କିଛି ନୁହେଁ।
ନାଇଁ କଣ? ହାଁ? ନାଇଁ କଣ? କଣ କହିଲ ତମେ ମତେ ଆଗେ କୁହ।
ଧେତ୍ତେରି। ହଉ ହାରାମଣି, ଏଥର ରାଗନି, ଚାଲ ଯିବା।
ଆରେ ନଟିଆ, ତୁ କୁଆଡେ ଯାଉଛୁ କି?
ହଁ, ଆମେ ମାମୁଁ ଘରକୁ ମଟନ ଖାଇବା ପାଇଁ ଯାଉଛୁ।
ଆରେ, ତୁ ଖାଲି ପାଦରେ କଣ ମାମୁଁ ଘରକୁ ମଟନ ଖାଇବା ପାଇଁ ଯାଉଛୁ କି? ଆରେ ବାପା, ତୁ ଜୁତା ପିନ୍ଧିକି ଆସିଲୁ, ପାଗଳାଟା। ହେଲେ ତମେ ଏପଟେ ରାସ୍ତା ଦେଇ କାହିଁକି ଆସୁଥିଲ? ଏ ରାସ୍ତାରେ ଗୋଟେ ପାଗଳା ଷଣ୍ଢ ମାତିଛି, ଦେଖିକି ଯିବ, ହେଲା?
ହଉ ହଉ, ତୁ ଯା, ମୋ ଡେରି ହେଲାଣି।
ଆରେ ନଟିଆ, ଷଣ୍ଢ ଆସୁଛି ରେ।
ଓ ବାପା, ମୋର କିଛି ହେବନି।
ଆରେ ନଟିଆ, ହେରାମଣି, ତମେ ଭଲ ଅଛ ତ? ମୁଁ ଯାଉଛି, ରୁହ। ତୁମେମାନେ କିଛି କହୁନ କାହିଁକି?
ଆରେ ନଟିଆ, ତୁ ଭଲ ଅଛୁ ତ?
ଆଲୋ ବୋଉ, ତୁ ମତେ କିଛି ପଚାରନା, ମୁଁ ତତେ କିଛି କହିପାରିବିନି।
ଆରେ ହେରାମଣି, ମୋ ହାତ ଦଉଛି, ତୁମେ ଉଠ।
ମୁଁ ନିଜେ ନିଜେ ଉଠି ପାରିବି, ତମର ହାତ ଦେବା ଦରକାର ନାହିଁ।
ଓହୋ ହେରାମଣି, ତମେ ରାଗୁଛ କାହିଁକି କହିଲ? ମୁଁ କଣ ଷଣ୍ଢକୁ କହିଥିଲି ଯା ତାଙ୍କ ଦି ଜଣଙ୍କୁ ମାରିବୁ ବୋଲି? ଏଥର ଟିକେ ରାଗ ଶାନ୍ତ କରି ଘରକୁ ଚାଲ।
ହଁ ବାପା, ଆମେ ଘରକୁ ଯିବୁ, କିନ୍ତୁ ତୁମେ ଯଦି ଆଜି ମଟନ କରିବ ତାହେଲେ ଆମେ ଘରକୁ ଯିବୁ।
ଏ ଭଗବାନ, ହଉ ହେଲା, ମୁଁ ମଟନ କରିବି, ତୁମେ ଦି ଜଣ ଘରକୁ ଚାଲ।
ଆରେ ସାଙ୍ଗମାନେ, ମୁଁ ତ ଯାଉଛି ଆମ ଘରକୁ ଆଜି ମଟନ ଖାଇବି, କିନ୍ତୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି। କ'ଣ ବୁଝିପାରି?